ଅଛି ହେଲେ ଖୋକା ନାହିଁ, ଗୋପାଳ ମାରିଛି ହେଲେ ପ୍ରମାଣ ନାହିଁ। ମୋହନ ମାଝୀଙ୍କୁ କହିଦେଲେ କି ନବ ଦାସଙ୍କ ସ୍ତ୍ରୀ ସମସ୍ତଙ୍କ ନାଁ? 8 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ନବ ଦାସଙ୍କ ପରିବାର, ହେଲେ ଶୁଣିବାକୁ ମିଳୁଛି ଏଭଳି କିଛି। ହଁ ଦର୍ଶକ ବନ୍ଧୁ, ବିଜେଡ଼ିରେ ଯେତେବେଳେ ନବୀନଙ୍କ ସହ କଥା ହେବା ପାଇଁ ନେତାଙ୍କୁ ସୁଯୋଗ ମିଳେ, ସେତେବେଳେ ନବୀନଙ୍କ ପାଖ ସିଟ୍ରେ ବସି ରୁହନ୍ତି ନବ ଦାସ। ନବୀନଙ୍କ ସହିତ ପଦେ କଥା ହେବାକୁ ଯେତେବେଳେ ନେତାମାନେ ସ୍ୱପ୍ନ ଦେଖନ୍ତି, ସେତେବେଳେ ନବଙ୍କ କାନରେ ଆଗ କଥା ପକାନ୍ତି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ନବ ଦାସଙ୍କ ଆଧିପତ୍ୟ ମଧ୍ୟ ବିଜେଡ଼ିରେ ରହିଛି। ବିଜେଡ଼ିରୁ କିଶୋର ମହାନ୍ତି, କଂଗ୍ରେସରୁ ନବ ଦାସ। ବାସ୍, ଝାରସୁଗୁଡ଼ା ରାଜନୀତି କହିଲେ ଏତିକି ହିଁ ବୁଝାଯାଏ। କଂଗ୍ରେସର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ନବ ଦାସ ଯେତେବେଳେ ବିଜେଡ଼ିରେ ଯୋଗ ଦିଅନ୍ତି, କେହି କିଛି ବୁଝିପାରନ୍ତି ନାହିଁ। 2019 ନିର୍ବାଚନରେ ବିଜେଡ଼ି ଟିକେଟରେ ଲଢ଼ନ୍ତି ନବ ଦାସ ଆଉ ଜିତନ୍ତି ମଧ୍ୟ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ନିଅନ୍ତି ନବ ଦାସ। କିନ୍ତୁ ସେତେବେଳେ ଦଳର ରିମୋଟ ଥାଏ ଜଣେ ସଚିବଙ୍କ ହାତରେ। ସେତେବେଳେ ପଶ୍ଚିମ ଓଡ଼ିଶାର ନେତା ବୋଲାଉଥିବା ସୁଶାନ୍ତ ସିଂ, ସେମାନେ ମଧ୍ୟ ସାଇଟ୍ ହୋଇଯାଆନ୍ତି। ରାଜନୀତିର ବିଶାରଦଙ୍କୁ ଲାଗୁଥାଏ ଯେ ପଶ୍ଚିମ ଓଡ଼ିଶାରେ ଲାଗିଛି କି ସୁଶାନ୍ତ ଆଉ ନବ ଦାସଙ୍କ ଭିତିରିଆ ଝଗଡ଼ା। କେବଳ ଏତିକି ନୁହେଁ ଆଜ୍ଞା, ବ୍ୟବସାୟିକ ଆଉ ରାଜନୈତିକ ଯୁଦ୍ଧରେ ମଧ୍ୟ ଅନେକ କିଛି ଘଟେ। ସେବେ ବବି ଦାସ ଦଳର ରିମୋଟ ମ୍ୟାନ୍ ହେଉଥାନ୍ତି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ନବ ଦାସଙ୍କ ଦବଦବାରେ ଭବିଷ୍ୟତ ଭିଡ଼ରେ ହଜିଯାଆନ୍ତି। କାରଣ ପଶ୍ଚିମ ଓଡ଼ିଶାରେ 42 ଆସନରେ ଥାଏ ନବ ଦାସଙ୍କ ଦବଦବା। ସେଥିପାଇଁ ଯେଉଁଠି ନବୀନ, ସେଇଠି ନବ ଦାସ। ମସିହା 2023 ଜାନୁଆରୀ 29 ତାରିଖ, ନବ ଦାସଙ୍କ ଧଳା ସାର୍ଟ ପାଲଟିଯାଏ ନାଲି। ପୋଲିସ ବାବୁଙ୍କ ବନ୍ଧୁକର ଗୁଳି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଛାତିକୁ ଭେଦ କରିଥାଏ। ଏଇଠୁ ଆରମ୍ଭ ହୋଇଥାଏ ଅସଲି ଖେଳ। ରାଜନୀତିର ମଇଦାନରେକୁ ଓହ୍ଲାନ୍ତି ଦୀପାଳି ଦାସ ଆଉ ସନ୍ଦେହ ଘେରରେ ଅଲିଅଳି ଝିଅ ଦୀପାଳି। ବାପାଙ୍କ ହତ୍ୟା ଦିନ ଘରେ ନଥାନ୍ତି ଗେଲି ଝିଅ। ମର୍ଡରର ଦିନକ ପରେ ଆସି ପହଞ୍ଚିଥାନ୍ତି ଦୀପାଳି ଦାସ। କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ ହୋଇଥାଏ ନବ ଦାସଙ୍କର ଆଉ ନବ ଦାସ ଝାରସୁଗୁଡ଼ା ଯାଇ ତାଙ୍କ ଅନ୍ତିମ ସଂସ୍କାର ମଧ୍ୟ ହୋଇଥାଏ। ଆଉ ଶେଷକୃତ୍ୟ ଦିନ ସାମ୍ନାକୁ ଆସନ୍ତି ଦୀପାଳି ଦାସ। ସରକାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତି କ୍ରାଇମବ୍ରାଞ୍ଚକୁ। ତାପରେ ବାଇ ଇଲେକ୍ସନ ହୁଏ। ନବ ଦାସଙ୍କ ଝିଅ ଦୀପାଳିଙ୍କୁ ବିଜେଡ଼ି ପ୍ରାର୍ଥୀ କରେ। ଦୀପାଳି ବିଧାୟକ ହୁଅନ୍ତି ମଧ୍ୟ। ବାପାଙ୍କ ନ୍ୟାୟ ପାଇଁ ବିଧାନସଭାରେ ଅଧିକ ପ୍ରଶ୍ନ ମଧ୍ୟ ଉଠାନ୍ତି। ଏବେ ବି ବାପାଙ୍କ ପ୍ରକୃତ ହତ୍ୟାକାରୀକୁ ଜାଣିବାକୁ ଚାହୁଁନାହାନ୍ତି ଦୀପାଳି ଦାସ। କିନ୍ତୁ ତଦନ୍ତ ସେଇଠି ହିଁ ଅଟକି ଯାଇଛି। ଆଉ ଏହାରି ଭିତରେ ଗୁଳି ଅଛି ହେଲେ ଖୋକା ନାହିଁ, ଗୋପାଳ ମାରିଛି କିନ୍ତୁ ପ୍ରମାଣ ନାହିଁ, ସିଜର ଲିଷ୍ଟରେ ସାର୍ଟ ନାହିଁ, ପ୍ରତ୍ୟକ୍ଷଦର୍ଶୀ ପୋଷାକର କଲର ନାହିଁ, ଅପରେସନ ହେଇଛି ଟାଇମ୍ ନାହିଁ, ଫାଇଲରେ ଇସିଜି ରିପୋର୍ଟ ନାହିଁ। ଘଟଣା ଦିନ ଭୁବନେଶ୍ୱରରୁ ଦୁଇଟି ଫୋନ୍ରୁ ଆସୁଥିଲା ଘନ ଘନ ଫୋନ୍। ହେଲେ କିଏ କରୁଥିଲା ଫୋନ୍ କଲ୍? କ'ଣ ବୁଝିବାକୁ ଚାହୁଁଥିଲା କି ନବ ଦାସ ଜୀବିତ ଅଛନ୍ତି ନା ମୃତ୍ୟୁ କରିସାରିଛନ୍ତି? ଏସବୁ ସତ ଏବେ ସାମ୍ନାକୁ ଆସିବ, ମୋହନ ମାଝୀ କଥା ଦେଇଛନ୍ତି।